Hello friend, good afternoon. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଖରାବେଳେ ଭିଡ଼ିଓ ଆରମ୍ଭ ହେଇଛି, ସେଇଥିପାଇଁ ଗୁଡ୍ ଆଫ୍ଟରନୁନ୍। କାହିଁକି ନା ରିୟା ପାଇଁ ନା ରୋଷେଇ ଘର କାମ ସାରିକିରି ରିୟା ପାଇଁ ଆସିଥିଲି ସେଉ ବନେଇବା ପାଇଁ। ଚାଉଳ ଏଥର ନା ଡିମାର୍ଟରୁ 2 କିଲୋ ଧରିକିରି ଆସିଥିଲି ଗୁଣ୍ଡ। ମୁଁ ଭାବିଲି ଚାଉଳ ଗୁଣ୍ଡର ଯେଉଁ କରେ ନା ମୁଁ, ସେଇଟା ନେଇକିରି ଯିବ। କହିଲା, ମମି, ସେଇଟା 2-3 ଥର ନେଲିଣି, ଆଉ ସେଇଟା ଏଥର ନେବିନି। ତ ଆଉ କ'ଣ ନେବୁ? କହିଲା, କିଛି ନାହିଁ। ମୁଁ ପ୍ଲେନ୍ ସେଉ କରିଦେବି, ନେବୁ? ମାନେ ଖାଲି ବେସନରେ, ଆଉ କିଛି ମିଶେଇନି, ପ୍ଲେନ୍ ସେଉ, ଖାଲି ଲୁଣ ଟିକେ ଲଙ୍କାଗୁଣ୍ଡ ପକେଇକିରି ମାନେ ପ୍ଲେନ୍ ସେଉ ଛାଣୁଥିଲି। ଆଉ ସେଇଟା କ'ଣ ହେଲା ନା, ଆଜି ଏତେ ଜୋର ବାମ୍ଫ ଉପରକୁ ଉଠିଲା ଯେ ମୋ ହାତ ତାତି ଯାଉଥାଏ। ମାନେ ବୋଧେ ଚିମିନିଟା ଲାଗିଥିଲା, ଉପରକୁ ଯୋଉ ଗରମ ହାୱାଟା ଟାଣୁଛି ନା, ହାତରେ ବାଜିକିରି ବହୁତ ମାନେ ଇଏ ଲାଗିଲା। ତାପରେ ହଜବେଣ୍ଡ ଆସିଲେ ଛାଣିବା ପାଇଁ। ସେ ଶୋଇଥିଲେ ପ୍ରକୃତରେ, ମୁଁ ତାଙ୍କୁ କହିନି। ରୋଷେଇ ଘର କାମ ସାରିଲି, ରିୟା ବି ତାର ଶୋଇଛି। କହିଲି, କ'ଣ କରିବି, ମୁଁ ଯାଉଛି ଛାଣିଦେବି ବେସନ। ଆଉ ବେଶୀ ଛାଣିନି, ଅଧା କିଲୋରୁ ଟିକେ ଅଧିକା ଥାଇପାରେ ଛାଣିଥିବି। କାହିଁକିନା ସେ କେତେ ଖାଇବ ନ ଖାଇବ, ଗୋଟେ ଥର ଦେଇଥିଲି ସେଉ ଛାଣିକିରି, ସେ ଖାଇନଥିଲା, ସେମିତି ଅଧା ମୋତେ ଫେରେଇ ଦେଇଥିଲା। ସେଇଥିପାଇଁ ଏଥର ଅଳ୍ପ ହିଁ ଛାଣିଥିଲି। ଆଉ ଛାଣି ସାରିକିରି ନା ମାନେ 2-3 ଥର ଛାଣିଛି, ହଜବେଣ୍ଡ ଆସିଲେ, କହିଲେ, ଏତେ ତାତି ଯାଉଛି, କେମିତି ଛାଣୁଛୁ? ତାପରେ ପ୍ରତିଥର ପକେଇଲା ବେଳକୁ ନା ଚିମିନିଟାକୁ ବନ୍ଦ କରିଦେଲେ। ପ୍ରକୃତରେ ବନ୍ଦ କରିଦେଲାକୁ ନା ସେ ଟିକେ ହାତକୁ ଯୋଉ ଗରମ ବାମ୍ଫଟା ନା, ସେଟା ଟିକେ କମିଗଲା, ଏତେ ହେଲାନି। ଆଉ ମୁଁ ଯେତେ ଚେଷ୍ଟା କଲି ସାଇଡରୁ କରିବା ପାଇଁ ବି ହେଲାନି। ମାନେ ଗରମ ଯୋଉ ପକେଇ ଦଉ ଦଉ ଯୋଉ ଗରମ ବାମ୍ଫଟା ଉପରକୁ ଆସେ ନା, ସେଟା ପୁରା ହାତରେ ବାଜୁଥିଲା ମୋର। ଆଗରୁ କରେ, କିନ୍ତୁ ମୋତେ ସେ ପ୍ରେସ୍ ବାଲା ଛାଞ୍ଚଟା ନା ମୋତେ ଭଲ ଲାଗେ ଟିକେ ସେଟା, କାହିଁକିନା ତମ ହାତଟା ଦୂରେଇ ରହିଲା କଲ, ସେଇଟା ମୋତେ ଭଲ ଲାଗେ। କିନ୍ତୁ ସେଇଟା ମୋର ଖରାପ ହେଲା ପରେ ଏଇଟା ଆଣିଛି, ମାନେ ଯୋଉ ବୁଲେଇବା ବାଲା। ଆଉ ଟିକେ ଥଣ୍ଡା ହେଲା ପରେ ହଜବେଣ୍ଡ ଆସିକି ଛାଣିଥିଲେ, ସେଇଥିପାଇଁ ଆଉ ଭିଡ଼ିଓ କରିନଥିଲି। ତାପରେ ସନ୍ଧ୍ୟାବେଳେ ନା ହଜବେଣ୍ଡକୁ ଦେଇଦେଲି ପୁରେଇବା ପାଇଁ, ଗୋଟେ ଡବା କାଢ଼ିକିରି ଦେଇ ଦେଇଥିଲି ମୁଁ ତା ପାଇଁ ଟିକେ। ଆଉ ସେଠୁ ମାନେ ଅଧାରୁ ସାର୍ 3/4 ରିୟା ପାଇଁ ଆଉ 1/4 ଆମ ପାଇଁ ରଖିଦେଇଥିଲେ। ଡବା ଫୁଲ୍ ହେଇଗଲା ତ ଆମ ପାଇଁ ଟିକେ ରଖିଦେଇଥିଲେ। ତାପରେ ସନ୍ଧ୍ୟାବେଳେ ଚା କରିଦେଇଛି ଟିକେ। ଆଉ କାଲି ରିୟା ଯିବ, ସେଇଥିପାଇଁ ତା ପ୍ୟାକିଂ ବି ଅଛି, ପ୍ୟାକିଂ କରିବାର ଅଛି। କାଲି ସକାଳୁ ଯିବୁ, ତାର ଏକ୍ଜାମ୍ ଅଛି ଯେହେତୁ ନା ଟିକେ ଡେରିରେ ବାହାରିବୁ। ତାର 2ଟାରେ ଏକ୍ଜାମ୍ ଅଛି, ସେଇଥିପାଇଁ 10ଟା ବେଳକୁ ଘରୁ ବାହାରିବୁ। ଆଉ ତାର ଆଉ ଗୋଟେ ଡିମାଣ୍ଡ ଥିଲା, ବରା ଆଉ ଚିକେନ ଝୋଳ ନହେଲେ ତ ମଟନ ଝୋଳ ଖାଇବ। ଯେହେତୁ ତାର ହଜବେଣ୍ଡ ଘରେ ଥିଲେ ନା ଛୁଟିରେ 2 ଦିନ, ସେଇଥିପାଇଁ ମଟନ ଆଣିଥିଲେ। ଆଉ ମଟନ ଖିଆ ହେଇଥିଲା, ସେ ଯୋଉ ରଖିଦେଇଥିଲି ସେଇଟା ମଟନ ଟିକେ ଆଜି ତାଙ୍କ ପାଇଁ। ମୁଁ ତ ଆଜି ଖାଇବିନି, ସେ ବାପ ଛୁଆ ପାଇଁ ନା ଆଜି ବରା ଆଉ ମଟନ ଝୋଳ ରାତିରେ। ମୁଁ ଖାଲି ବରା ଖାଇଦେଲି 5-6ଟା। ଆଉ ଆମ୍ବ କଷିଆ ଅଦା ଥିଲା, କାଢ଼ିକି ରଖିଦେଇଥିଲି, କିନ୍ତୁ ସେ ବର୍ଷାରେ ନା ବାହାର ପଟେ ଯୋଉ ରଖିଥିଲି ନା, ସେ ଆସ୍ତେ ଆସ୍ତେ ବେଶୀ ବର୍ଷା ହେଇଛି ନା ଏଥର, ସଢ଼ିବା ଆରମ୍ଭ ହେଲା। ସେଇଥିପାଇଁ ଅଳ୍ପ ଆଣିଆ ଘରେ ରଖିଦେଇଥିଲି, ସେଟା ସବୁ ଶୁଖିଗଲାଣି ଟିକେ। ସେଇଥିପାଇଁ ସେଠୁ ଶୁଙ୍ଘିକିରି ଦେଖିଲି ଯେ ମାନେ ଏଇଟା ଭଲ ଅଛି କି ନାହିଁ, ତାପରେ ସେଠୁ କାଟିଛି। ଆଉ ବରାରେ ଦେଖିବି ଆମ୍ବ କଷିଆ ଅଦାଟା ଟିକେ ଭଲ ଲାଗେ, ତା ବାସ୍ନାଟା ବି ଭଲ ଲାଗେ ନା, ସେଇଥିପାଇଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃଷଙ୍ଗ ପତ୍ର ଆଉ ଅଦା, ମାନେ ଯଦି ଆମ୍ବ କଷିଆ ଅଦା ନାହିଁ, ପ୍ଲେନ୍ ଅଦା ପକେଇକିରି ବରା କରିବି। ଆଉ ରିୟାର ଏଇଟା ଲାଷ୍ଟ ଡିମାଣ୍ଡ ଥିଲା ଯେ ମୁଁ ବରା ଆଉ ମଟନ୍ ନହେଲେ ତ ଚିକେନ୍ ଖାଇବି ବୋଲିକି, ସେଇଥିପାଇଁ ଆଜି କରୁଛି। ଆଉ କାଲି ସେ ଯିବ, ସେଇଥିପାଇଁ ଭଲ ବି ଲାଗୁନି ଟିକେ। ଘରଟା ପୁଣି ଖାଲି, ପୁଣି ଏକା ହେଇଯିବି ମୁଁ ପୁଣି ସେମିତି। ମାନେ ଲାଇଫଟା ନା ବଡ଼ କଷ୍ଟ ଲାଗେ ଥରେ ଥରେ, ଆଉ ଇଚ୍ଛା ବି ହୁଏନି କିଛି କରିବା ପାଇଁ। କିନ୍ତୁ ବିରିଟା ବାଟିକିରି ବି ରଖିଦେଇଛି, ଘଣ୍ଟେ ହେଲାଣି, କାହିଁକିନା ଟିକେ ରଖିଲେ ହିଁ ସେ ଫୁଲିବ ଟିକେ ବିରିଟା, ବରାଟା ଭଲ ହୁଏ। ଆଉ ଆମ ଅନୁଗୁଳିଆ ବରା ନା, ଯେଉଁମାନେ ଅନୁଗୁଳର ମୋ ଫ୍ରେଣ୍ଡ ଥିବେ କିଏ ଯଦି ବାଇଚାନ୍ସ ଜାଣିଥିବେ, ଆମର ଚାଉଳ ବି ପକଉ। ଅନ୍ୟ ଆଡ଼େ ବେଶୀ ଚାଉଳ ପକାନ୍ତିନି, ଆମ ଆଡ଼େ ବିରି ଯେତିକି ମୁଁ ଅଧା ଚାଉଳ ଦିଏ, ମାନେ ଗୋଟେ ଗ୍ଲାସ୍ ବିରି ହେଲେ ନା ଅଧା ଗ୍ଲାସ୍ ପାଖାପାଖି ଚାଉଳ ଦିଏ। ବରାଟା ଭଲ ଫୁଲେ ବି, ଆଉ ସେ ଯେଉଁ କ୍ରିସ୍ପିନେସ୍ ରହେ ନା, ଖାଲି ବିରିରେ କାହିଁ ମୋତେ ଭଲ ଲାଗେନି। ମାନେ ଆନ୍ଧ୍ରରେ ବି ଖାଆନ୍ତି, ଆଉ ହଜବେଣ୍ଡ କହିବେ ଯେଉଁଦିନ ସାମ୍ବର ବରା ନା ସେଦିନ ପ୍ଲେନ୍ ଖାଲି ବିରିରେ କରିବା ପାଇଁ କହିବେ, କାହିଁକିନା ସେଠିରେ ପକଉ ପକଉ ନା ସାମ୍ବରଟା ପିଇଯାଏ ଖାଲି ବିରିଟା, ସେଇଥିପାଇଁ କହିବେ। କିନ୍ତୁ ନର୍ମାଲି ଏମିତି ଆମେ ମଟନ୍ ଝୋଳ, ଚିକେନ୍ ଝୋଳ ହଉ କି ମଟର ତରକାରୀ ହଉ, ପ୍ଲେନ୍ ବରା ହେଲା ମାନେ ମୁଁ ଏମିତି ହିଁ କରେ, ଚାଉଳ ବିରି ମିଶେଇକିରି 1:2, ମାନେ ଗୋଟେ ଚାଉଳରେ 2ଟା ବିରି ପାଖାପାଖି ସେମିତି ହିଁ ଦିଏ ମୁଁ। ଆଉ ସବୁ ପକେଇକିରି ବାଟି କରିଦେଇଛି ବରା ମାନେ ରାତି ପାଇଁ। ଆଉ ମଟନ୍ କାଢ଼ି ଦେଇଥିଲି, ମଟନ୍ ଯେହେତୁ ଫ୍ରିଜରରେ ରଖିଥିଲି ନା, ସେଥିପାଇଁ କାଢ଼ି ଦେଇଛି ମଟନ୍ଟା। ଆଉ ଦେଖିବେ, ଆଇଁଷ ଜିନିଷ ନା ଯଦି ଫ୍ରିଜରରେ ରଖିବେ ତାହେଲେ ଭଲ ରହେ। ଫ୍ରିଜରେ ମାନେ ନର୍ମାଲ ରେଫ୍ରିଜରେଟରରେ ଭଲ ହୁଏନି, ଆଉ ଟିକେ ସ୍ମେଲ୍ ହେଲେ ବି ମୋ ହଜବେଣ୍ଡ ଖାଇବେନି। ସେଇଥିପାଇଁ ମୁଁ ଫ୍ରିଜରରେ ହିଁ ରଖେ। ଆଇସ୍ ହେଇକିରି ଥାଏ, ଟିକେ କାଢ଼ିକିରି ବାହାରେ ବହୁତ ଟାଇମ୍ ରଖିବାକୁ ପଡ଼େ, ସେ ତାତିବାକୁ ବି ଟାଇମ୍ ଲାଗେ, କିନ୍ତୁ ସେମିତି ହିଁ ରଖେ ମୁଁ। ମାଛଠୁ ଆରମ୍ଭ କରିକି ଚିକେନଠୁ ମଟନଠୁ ସବୁ ମୋର ଫ୍ରିଜର ଭିତରେ ହିଁ ପୂରେଇଥାଏ, କଞ୍ଚା ମାଛ ବି।
ମାନେ ଫ୍ରିଜରରେ ହିଁ ରଖେ, ମୁଁ କେବେ ଫ୍ରିଜରେ ରଖିନି, ରୋଷେଇ ବାଲା ବି ରଖେନି। ମାନେ ଗୋଟେ ସ୍ମେଲ୍ ଅଲଗା ହୁଏ, ମୋତେ ବି ଟିକେ ଅଲଗା ସ୍ମେଲ୍ ଲାଗେ, ସେଇଥିପାଇଁ ରଖେନି କେବେ। ଆଉ ବରା ଛାଣି ଦେଇଛି, ବାପ ଛୁଆଙ୍କୁ ଆଗ ଦେଇଦେଲି ଖାଇବା ପାଇଁ। ମଟନ୍ ଏପଟେ ଗରମ କରିଦେଇଛି, ବରା ଗରମ ଗରମ। ରାତିର ଡିନର୍ ସେଇଆ, ମାନେ 7:30 ସୁଦ୍ଧା ଦେଇ ଦେଇଥିଲି ଖାଇବା ପାଇଁ। ଆଉ ମୁଁ ପ୍ଲେନ୍ ବରା କେତେଟା ଖାଇ ଦେଇଥିଲି। ଆଉ କାଲି ସକାଳେ ରିୟା ଯିବ, ସେଇଥିପାଇଁ ତା ପ୍ୟାକିଂ ବି ଯାହା ଅଛି ବାକି କରିବାକୁ ପଡ଼ିବ। ଆଉ ତାର ଏକ୍ଜାମ୍ ଅଛି 2ଟାରେ ନା, ସେଇଥିପାଇଁ ଭାବୁଛୁ 10ଟା ବେଳକୁ ଘରୁ ବାହାରିବୁ। 10ଟା ବେଳକୁ ବାହାରିକିରି ତାକୁ ଛାଡ଼ିକିରି ଆସିବି। ଆଉ ମାନେ ଖାଇବା ପାଇଁ ନା ବିରିୟାନୀ କରିକିରି ତାକୁ ଦେଇ ଦେଇଥିଲି। ଆଉ ଗଲୁ, ଯାଇକିରି ସେ ବିରିୟାନୀ ମାନେ ଖାଇଦେଲେ 2 ଜଣ ଯାକ, ତାପରେ ଆମେ ପଳେଇ ଆସିଥିଲୁ। ଆଉ ଗଲାବେଳକୁ ଆଙ୍କ ଫ୍ରେଣ୍ଡ ଜଣେ ନା, ଯିଏ ଲେମ୍ବୁ ଦେଇଥିଲେ, ସେ ବି ସାଙ୍ଗରେ ଯାଇଥିଲେ। ମାନେ ଆମେ ଜାଣି ବି ନଥିଲୁ ତାଙ୍କ ଘର, ମାନେ ତାଙ୍କ ନିଜ ଘର ଏଠି ବି ସେଇ ପାଖାପାଖି ହେଲା ବେଳକୁ ନା, ସେ ମାନେ ସେ ଆଙ୍କ ସାଙ୍ଗେ ବହୁତ ସାଙ୍ଗ ନା, ଏକା ସାଙ୍ଗେ ୱାକିଂ ଫାକିଂ କରନ୍ତି, ସେ ବି ସାଙ୍ଗରେ ଯାଇଥିଲେ।
पानी बना दूंगा, आप बोलो धूप बना दूंगा।
धूप नहीं कहना।
तेरे पापा का बोलने के रिक्वायरमेंट वैसे है, जिसमें पूरा नेचर चेंज कर देते हैं हम लोग, है ना?
जय शिव शंभु, जय शिव शंभु। ये इसका
शिव शंभु नहीं है, बजरंग बली है।
कौन?
ये।
ये शिव का मंदिर है ना?
बजरंग बली का
ବଜରଙ୍ଗବଲି ମନ୍ଦିର।
ସେଇଥିପାଇଁ ମା ଝିଅ ଆମେ ପଛରେ ବସିଥିଲୁ। ଆଉ ରିୟାକୁ ଛାଡ଼ିକିରି ଆସିଲା ବେଳକୁ ନା, ମାନେ ସେ ଭାବି, ମାନେ ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ ବି ଆମ ସାଙ୍ଗରେ ଆସିଥିଲେ। ଗଲାବେଳକୁ 4 ଜଣ ଗଲୁ, ଫେରିଲା ବେଳକୁ 5 ଜଣ ଫେରିଥିଲୁ। ଆଉ ଫେରିଲା ବେଳକୁ ବି ନା ମୋ ମନ ଏତେ ଦିନ ରହିଗଲା ନା, ରିୟା 7 ଦିନ ରହିଯାଇଥିଲା, ମନଟା ବିଲକୁଲ ଭଲ ଲାଗିଲାନି, କାନ୍ଦ ଲାଗିଲା ଟିକେ ଛାଡ଼ିକିରି ଆଇଲା ବେଳକୁ। ଆଉ ଏଠି ଯେଉଁ ଏତେ ବର୍ଷା ହେଇଛି ନା, ରାସ୍ତା ଦେଖନ୍ତୁ ପୁରା ଖରାପ ହେଇଯାଇଛି। ଘାଟି ଉପର ରାସ୍ତା, ରାସ୍ତାଟା ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଦେହ ହାତ ପୁରା ଦରଜ ହେଇଯିବ। ଯେଉଁ 50 କିଲୋମିଟରକୁ ନା ବହୁତ କଷ୍ଟ ଲାଗୁଛି ଗଲାବେଳକୁ। ମଝିରେ ରାସ୍ତା ଠିକ୍ ଥିଲା, କିନ୍ତୁ ଏ ଯେଉଁ ବର୍ଷା ବେଶୀ ହେଇକିରି ନା ସବୁ ଖରାପ ହେଇଯାଇଛି। ଆଉ ଆସିଲା ବେଳକୁ ବି ଯେଉଁ କାନ୍ଦ ଲାଗିଲା, ଟିକେ ଚୁପଚାପ ବସିଥିଲି। ସେ ଭୈୟା କହୁଛନ୍ତି, ଆଜି ଭାବିର କ'ଣ ହେଲା, ଏମିତି ମୁହଁ ଶୁଖେଇକିରି, ଭୈୟା ଭାବି ରାଗିଛନ୍ତି ବୋଧେ। ଇଏଠୁ କହିଲେ ସେ ରାଗିନି, ମାନେ ଝିଅକୁ ଛାଡ଼ିକିରି ଆସିବାର କଷ୍ଟଟା ନା, ସେ ସେଇଥିପାଇଁ ଚୁପ୍ ଅଛି ଟିକେ। ଆଉ ଏଠି ଅପେକ୍ଷା କରୁଥିଲୁ ଆମେ ତାଙ୍କ, ମାନେ ତାଙ୍କ ଆସିବେ ସେ ଭାବି ଆଉ ତାଙ୍କ ପୁଅ କିରି ଆସିବାର ଥିଲା, ତ ଏଠି ଜଗିଥିଲୁ। ରିୟାକୁ ଛାଡ଼ିକିରି ଆସିକିରି ଏଠି ଠିଆ ହେଇଥିଲୁ। ମୋତେ ଏଇଟା ଭଲ ଲାଗିଲା ଷ୍ଟାଚୁଟା, ମାନେ ଇଏଟା, ସେଇଥିପାଇଁ ସେଠି ଦେଖୁଥିଲି କେମିତି ହେଇଛି। ଆଉ ସେ ଭୈୟା ଯାଇଥିଲେ କଚୋଡ଼ି ଆଣିବା ପାଇଁ, ଜବରଦସ୍ତି ସେ କଡ଼ି କଚୋଡ଼ି ଆଣିକିରି ଦେଇଥିଲେ ଖାଅ ବୋଲିକିରି। ଆଉ ଖାଇକିରି ସେଠୁ ବାହାରିଥିଲୁ। ଘରେ ପହଞ୍ଚିଲା ବେଳକୁ ମାନେ 3ଟା 5ଟା ପାଖାପାଖି ହେଇଗଲା। ଆଉ ତା ପରଦିନ ମାନେ ସେ ମୋ ରୋଷେଇ ଘର ପ୍ଲାଟଫର୍ମଟା ନା ବହୁତ ଖରାପ ଥିଲା, ମାନେ ଦେଖିଥିବେ ଯେଉଁମାନେ ବି, ପୁରା ଫାଟି ଯାଇଥିଲା ଆଉ ପିସ୍ ପିସ୍ ପିସ୍ରୁ ପଥର ବାହାରୁଥିଲା, ସେଇଥିପାଇଁ କମ୍ପ୍ଲେନ୍ ଦିଆହେଇଥିଲା। ସେ ମାନେ ତା ପରଦିନ ନା ସକାଳୁ ସକାଳୁ ଆମେ ଜଷ୍ଟ ମାନେ ମୁଁ କହିଲି ରୋଷେଇବାସ କଲେ ଖାଇବା କହିଲା ବେଳକୁ ସେମାନେ ପଳେଇ ଆସିଲେ କରିବା ପାଇଁ। ମାନେ ସକାଳ 10ଟା ପାଖାପାଖି ସେ ଆସିଲେ, କାମ ସରିଲା ବେଳକୁ 1:30 2ଟା ହେଲା। କାହିଁକିନା ପୁରୁଣା ଷ୍ଟୋନ୍ ସବୁ କାଢ଼ିଲେ ଆଉ ନୂଆ ଲଗେଇଲେ। ଆମ ରୋଷେଇ ଘରଟା ଯେତିକି ଖରାପ ହେଇଯାଇଛି ନା, ପୁରା ଡଷ୍ଟ, କାହିଁକିନା ପଥର କାଟିବା ଡଷ୍ଟ ଜାଣିଥିବେ କେତେ ହେଇଥିବ, ବହୁତ ଡଷ୍ଟ ହେଇଗଲା ଘର ସାରା। ମାନେ ସେ ପୁରା ଡ୍ରଇଂ ରୁମ୍ ଆଡ଼େ ବି ଡଷ୍ଟ ଆସିଲା, କାହିଁକିନା ମେସିନ୍ରେ କାଟିଲେ ନା, କାଟିକିରି ସେଠି ଲଗେଇଛନ୍ତି। ମୋତେ ବହୁତ କଷ୍ଟ ମାନେ ଇଏରେ। ଆଉ କିଛି ଏମିତି ହେଇଛି ଯେଉଁଥିପାଇଁ ମୁଁ କାମ ବି କରିପାରୁନି। ଆପଣଙ୍କ ସହିତ ଅନ୍ୟ ଭିଡ଼ିଓରେ ସେୟାର କରିବି କ'ଣ ଦୁଃଖ କ'ଣ କଷ୍ଟ ହେଇଛି। ମୋ କାମ ବି କିଛି ସେଇଥିପାଇଁ ରୋଷେଇ ଘର କାମ ସାରିନି, ମାନେ ଜଷ୍ଟ ବାସନ ତାକ ନା ବାସନ ଷ୍ଟାଣ୍ଡରୁ କାଢ଼ିକିରି ମୁଁ ଯାହା ମାନେ ଥରେ ଥରେ ଧୋଇକିରି ରଖିଦେଇଛି, ନହେଲେ ଆଉ ସବୁ ସେମିତି ହିଁ ପଡ଼ିଛି। କେତେ ଦିନ ଲାଗିବ କ'ଣ ଲାଗିବ ମୁଁ ଜାଣିନି। ଆସିଲା ପରେ ପାଖାପାଖି 15 ଦିନ ହେଇଯିବ। ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ।